ଦିନ ଲାଗିଛି। ଆଉ ଷ୍ଟାର୍ଟିଂରେ ତ ବହୁତ ମାନେ ସମସ୍ୟା ନେଇକି ହେଇଥିଲା। ଏବେ ପ୍ରସେସନ୍ ଚାଲିଛି, ଭଲ ସୁରୁଖୁରୁରେ ଚାଲିଛି ଆଉ ଭଲ ଲାଗୁଛି। ମୂର୍ତ୍ତି ସମସ୍ତଙ୍କର ପସନ୍ଦ ହେଇଛି। ଏ ଏରିଆରେ ବି ଭଲ ନାମୀ ଦାମୀ ମୂର୍ତ୍ତିରେ ଚର୍ଚ୍ଚିତ ହେଇଛି।
ଆଜ୍ଞା, ଆପଣଙ୍କ ଚ୍ୟାନେଲକୁ ବି ସ୍ୱାଗତ। ମୋ ନାଁ ଅବିନାଶ ଷଡ଼ଙ୍ଗୀ, ନୂଆଗାଁ ରାଧାକାନ୍ତ କ୍ଲବର ସଦସ୍ୟ। ମୋର ଗୋଟେ ସାନ ଭାଇ ବାଟୁଆ ଭାଇ, ଯିଏକି ଆଜି ପର୍ଯ୍ୟନ୍ତ ଆମ ରାଧାକାନ୍ତ ଯୁବକ ସଂଘର ପ୍ରତିବର୍ଷ ମୂର୍ତ୍ତି କରି ଆସୁଛନ୍ତି। ସେ ଏ ବର୍ଷ ବି କରିଛନ୍ତି। ଆପଣମାନେ ଦେଖିବେ ତାର ସୁଦୃଶ୍ୟ, ତାର କାରୁକାର୍ଯ୍ୟ, ସବୁ ଜିନିଷ ଦେଖିବେ ଆପଣ। ଆପଣଙ୍କୁ ନିଶ୍ଚିନ୍ତ ସେଇ ମୂର୍ତ୍ତିଟି ମନଲୋଭା ହେବ। ଆପଣମାନେ ନିଶ୍ଚିନ୍ତ ଅବିଶ୍ୱସନୀୟ ଜିନିଷଟିକୁ ବିଶ୍ୱାସ କରିବେ। ଆଜି ପର୍ଯ୍ୟନ୍ତ ବି ବହୁତ ଆଗକୁ ଯାଇଛି। ସେ ସାନ ଭାଇର ହାତରେ କି ଯାଦୁ ଅଛି କେଜାଣି, ଆପଣ ବିଶ୍ୱାସ କରିବେନି, ତାରି ଯାଦୁର ଚାଟୁଣୀରେ ଆଜି ଗଣପତି ବାପା ଆମର ନିଆଳି ଅଞ୍ଚଳ ଦେଇ ବିସର୍ଜନ ହେବାକୁ ଯାଉଛନ୍ତି। ଛୋଟ ପିଲାଟିଏ ହେଲେ ମଧ୍ୟ ତାର ଗୁଣ ଚାତୁରୀରେ ସେ ଏତେ ସୁନ୍ଦର ମାଧୁର୍ଯ୍ୟ ଦେଇକିରି ଭଗବାନଙ୍କୁ ଗଢ଼ି ତୋଳିଛି, ଆପଣମାନଙ୍କର ବିଶ୍ୱାସ ସାପେକ୍ଷ। ସଦସ୍ୟ ସଂଖ୍ୟା କମିଯାଉଛି, କିନ୍ତୁ ମନୋଭାବ କାହାର କମୁନି। ସମସ୍ତେ ଓତପ୍ରଭୂତ ଭାବେ ଜଡ଼ିତ ହେଉଛନ୍ତି। ଡିଜେ ବାଜା କ'ଣ ପାଇଁ? ଡିଜେ ବାଜା ଆମର ଉତ୍କଳ ସଂସ୍କୃତିର ପରମ୍ପରା। ସିଂହ ବାଜା କି ଆମର ଯେଉଁ ଢୋଲ ମହୁରୀ ବାଜା, ଘଣ୍ଟନାଦ, ୟାର ମହାତ୍ମା ପରମ୍ପରା ବହୁ ବର୍ଷ ପୂର୍ବରୁ, ବିଗତ ବର୍ଷ ପୂର୍ବରୁ ରହିଆସିଛି ଆଜ୍ଞା। ଏହି ବାଜାରେ ଆମେ ଆମ ଠାକୁରଙ୍କୁ, ଈଶ୍ୱରଙ୍କୁ, ପ୍ରଭୁ ଶ୍ରୀ ଗଣେଶଙ୍କୁ ବିସର୍ଜନ ଦେଉଛୁ। ମୁଁ
ଗଣପତି ବାବା, ଗଣପତି ବାବା, ଗଣପତି ବାବା।